ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନ ଲଗାଇଥିଲେ ଜୋରିମାନା ଗଣିବା ପାଇଁ ହେବ। ଯେଉଁ ଯାନବାହନର ଶେଷ ନମ୍ବର 1, 2, 3, 4 ହୋଇଥିବ ଏବଂ ସେମାନେ ଯଦି ସେପ୍ଟେମ୍ବର 30 ସୁଦ୍ଧା ଏଚ.ଏସ.ଆର.ପି. ଲଗାଇ ନଥିବେ, ତେବେ 5ରୁ 10 ହଜାର ଟଙ୍କା ଯାଏଁ ଜୋରିମାନା ଦେବାକୁ ହେବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଅକ୍ଟୋବର 1 ତାରିଖରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁ ଗାଡ଼ିଗୁଡ଼ିକ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକରଣ ହୋଇଛି, ସେଗୁଡ଼ିକରେ ଏଚ.ଏସ.ଆର.ପି. ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଯାନବାହନର ଶେଷ ନମ୍ବର 1, 2, 3 ଓ 4 ଥିବ, ସେଗୁଡ଼ିକ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏଚ.ଏସ.ଆର.ପି. କରିବା ପାଇଁ କୁହାଯାଇଥିଲା। ଚଳିତ ମାସ ଶେଷ ଯାଏ କୌଣସି ଯାନବାହନରୁ ଜୋରିମାନା ଆଦାୟ କରାଯିବ ନାହିଁ ବୋଲି ଏସ୍.ଟି.ଏ ପକ୍ଷରୁ କୁହାଯାଇଛି। ଏହାପରେ ଇ ଚାଲାଣ ଓ ଜୋରିମାନା ଆଦାୟ ହେବ। ପରିବହନ ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର ଏହା ପ୍ରକାଶ କରିଛନ୍ତି। ସ୍ଲଟ୍ ବୁକ୍ କରିଥିବା ଗାଡ଼ି ମାଲିକ ଯଦି ଏହି ସମୟ ମଧ୍ୟରେ ଏଚ.ଏସ.ଆର.ପି. ନ ଲଗାଇବେ, ତେବେ ସେମାନଙ୍କୁ ମୋଟର ଯାନ ଆଇନ 1988ର ସେକ୍ସନ୍ 192 ଅନୁଯାୟୀ 5000ରୁ 10,000 ପର୍ଯ୍ୟନ୍ତ ଜୋରିମାନା ଭରଣା କରିବା ପାଇଁ ପଡ଼ିବ ବୋଲି ସତର୍କ କରାଯାଇଛି। ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ 2022 ଅଗଷ୍ଟ 31 ତାରିଖକୁ ଡେଡ଼ଲାଇନ୍ ରଖାଯାଇଥିଲା। ପରେ ଏହାକୁ ଏକ ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ସମୟ ଅତିକ୍ରମ ହେଲେ ଗାଡ଼ି ମାଲିକଙ୍କ ଉପରେ ଜୋରିମାନା ଲାଗୁ ହେବ। ଯେଉଁ ଯାନବାହନ ଗୁଡ଼ିକର ପଞ୍ଜୀକରଣ ନମ୍ବର ଶେଷ ଅକ୍ଷର 1, 2 ରହିଛି, ସେମାନଙ୍କ ପାଇଁ ଏଚ.ଏସ.ଆର.ପି. ଲଗାଇବା ନିମନ୍ତେ ଅଗଷ୍ଟ 31 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 3, 4 ସେପ୍ଟେମ୍ବର 30, 5, 6 ଅକ୍ଟୋବର 31, 7, 8 ନଭେମ୍ବର 30 ଏବଂ 9 ଓ 0 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକ ପାଇଁ 2022 ଡିସେମ୍ବର 31କୁ ଶେଷ ସମୟ ଧାର୍ଯ୍ୟ କରାଯାଇଛି। ଶେଷ ତାରିଖ ଯାଏଁ ଅପେକ୍ଷା ନକରି ଗାଡ଼ି ମାଲିକମାନେ ଯଥାଶୀଘ୍ର ନିଜ ଗାଡ଼ିରେ ଏଚ.ଏସ.ଆର.ପି. ଲଗାଇବାକୁ ପରାମର୍ଶ ଦିଆଯାଇଛି। ଯାନବାହନ ନିର୍ମାତାଙ୍କ ଦ୍ୱାରା ସ୍ୱୀକୃତ ସଂସ୍ଥା ବ୍ୟତୀତ ଅନ୍ୟ କୌଣସି ଡିଲର କିମ୍ବା ବ୍ୟକ୍ତି ଯଦି ଏଚ.ଏସ.ଆର.ପି. ଯୋଗାଣ କରିବା ଜଣାପଡ଼ିବ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି। ଗାଡ଼ିରେ ଏଚ.ଏସ.ଆର.ପି. କେବଳ ଗାଡ଼ି ନିର୍ମାତାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା କିମ୍ବା ଭେଣ୍ଡର ଲଗାଇବେ। ଯାନବାହନ ନିର୍ମାତା ଏହି ନମ୍ବର ପ୍ଲେଟ୍ ଯୋଗାଇ ଦେବେ। ଗାଡ଼ି ମାଲିକମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଅନଲାଇନ୍ ପୋର୍ଟାଲ ଜରିଆରେ ବୁକ୍ କରିପାରିବେ। ଏହାଦ୍ୱାରା ସ୍ୱଚ୍ଛତା ବଜାୟ ରହିପାରିବ। ଡିଲରମାନେ ଅଧିକ ଟଙ୍କା ଦାବି କରିପାରିବେ ନାହିଁ। ଯାନ ନିର୍ମାତାମାନେ ସେହି ପୋର୍ଟାଲକୁ ସ୍ୱୀକୃତି ଦେବା ସହ ଗାଡ଼ି ମାଲିକମାନେ କେଉଁ ଡିଲର କେଉଁ ଜାଗାରେ ଓ କେତେବେଳେ ନମ୍ବର ପ୍ଲେଟ୍କୁ ଲଗାଇବେ, ତାହା ସ୍ଥିର କରିବେ। ଡିଲରମାନେ ନମ୍ବର ପ୍ଲେଟ୍ ବଦଳାଇବା ପାଇଁ କେତେ ଟଙ୍କା ନେଉଛନ୍ତି, ତାହା ଏକ ଡିସପ୍ଲେ ବୋର୍ଡ଼ରେ ଉଲ୍ଲେଖ କରିବେ। ଏଚ.ଏସ.ଆର.ପି. ଲଗାଇବା ପରେ ଭେଣ୍ଡରମାନେ ପରିବହନ ଲେଜର କୋଡ଼୍ ପରିବହନ ବିଭାଗ ୱେବସାଇଟ୍ ବାହନ ପୋର୍ଟାଲ ସହିତ ଅପଡ଼େଟ୍ ହୋଇଛି କି ନାହିଁ, ତାହା ନିଶ୍ଚିତ କରିବେ। ନମ୍ବର ପ୍ଲେଟ୍ ପାଇଁ ବୁକ୍ କରିଥିବା ଗାଡ଼ି ମାଲିକଙ୍କୁ ଏସ୍.ଏମ୍.ଏସ୍. ଜରିଆରେ ସମସ୍ତ ସୂଚନା ପ୍ରଦାନ କରିବେ। ଯଦି କୌଣସି ଯାନର ବୈଧ ପଞ୍ଜୀକରଣ ସାର୍ଟିଫିକେଟ୍ ନଥିବ କିମ୍ବା ଟିକସ ବାକି ଥିବ, ସେମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଅନୁମତି ମିଳିବ ନାହିଁ। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଅନୁଯାୟୀ ପଦକ୍ଷେପ ନେବାକୁ ସମସ୍ତ ଆର୍.ଟି.ଓ.ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।